ସମସ୍ତଙ୍କୁ ନମସ୍କାର। ମୁଁ ଗୋକୁଳି ନାଁ ଗୀତା। ଆପଣମାନଙ୍କୁ ଆଜି ନବରାତ୍ରି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଜି ଆମର ନବରାତ୍ରି ଆରମ୍ଭ, ପୂଜା ଅର୍ଚ୍ଚନା ନିହାତି କରୁଥିବେ ସମସ୍ତେ ମିଶିକି। ଆଜି ଆମ ପେଜ୍ ତରଫରୁ ବା ଆମର ଯଦି ୟୁଟ୍ୟୁବରେ ଦେଖୁଥାନ୍ତି, ତାହେଲେ ଆମର ଚ୍ୟାନେଲ୍ ଗୋକୁଳି ଗୀତା ବ୍ଲଗ୍ ତରଫରୁ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଗୋକୁଳି ଗୀତା ପେଜ୍ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ନବରାତ୍ରି ପୂଜାକୁ ଧୁମଧାମରେ ପାଳନ କରନ୍ତୁ। ଠାକୁରାଣୀ ମା ଦୁର୍ଗାଙ୍କର ପୂଜା କରନ୍ତୁ। ଆଜିର ଦିନ ଆପଣମାନଙ୍କର ମଙ୍ଗଳମୟ ହେଉ। ଆଉ ଦୁର୍ଗା ପୂଜା ଯେଉଁ ଆସୁଛି, ଭଲ ଭାବରେ ବୁଲାବୁଲି କରନ୍ତୁ, ବହୁତ ମନ ଖୁସି କରନ୍ତୁ ଆଉ ମୌଜ ମସ୍ତି ବି କରନ୍ତୁ। ଆଜିର ଭିଡ଼ିଓ ତ ଏଇଠୁ ଆରମ୍ଭ କରିବା। ମୁଁ ଆପଣମାନଙ୍କୁ ବୁଲେଇ ନେଇଯିବି, ଆମର ସ୍ୱପ୍ନେଶ୍ୱର ମନ୍ଦିର ଦର୍ଶନ କରିବା। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିବେ, ମୁଁ ଆପଣମାନଙ୍କୁ ଦର୍ଶନ କରାଇଦେବି। ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରନ୍ତୁ, ସ୍ୱପ୍ନେଶ୍ୱରଙ୍କର ଆଶିଷ ଲାଭ କରନ୍ତୁ। ଆଉ ଚାଲନ୍ତୁ ଯିବା, ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରିବା। ମୁଁ ଏକା ଏକା ଯିବି, ମୋ ସାଙ୍ଗରେ ଯାଉନି, ଏ ରହିଯାଉଛି ଏଠି। ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ନେଇକି ଯାଉଛି, ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରାଇବି। ଆଉ କ'ଣ କହ, ଇଏ ଯାଉନି, ରହିଯାଉଛି। କାମ ଅଛି, ରୋଷେଇ ଫୋଷେଇ ଅଛି, କାମ ସବୁ କହିକି ରହିଯାଉଛି। ତେଣୁକରି ମୁଁ ଆପଣମାନଙ୍କୁ ନେଇକି ଯିବି। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରାଇବି। ଆପଣମାନେ ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରିବେ, ସ୍ୱପ୍ନେଶ୍ୱରଙ୍କର ଆଶିଷ କାମନା କରିବେ ନିଶ୍ଚିନ୍ତ। ଯଦି କେବେ ଆପଣଙ୍କୁ ସୁଯୋଗ ମିଳେ, ନିଶ୍ଚିନ୍ତ ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରି ଆସିବେ। ଆମର ସ୍ୱପ୍ନେଶ୍ୱର କେଉଁଠି ଅଛନ୍ତି, ମୁଁ ତ ଭିଡ଼ିଓର ଶେଷ ଭାଗରେ କହିଦେବି, ଆପଣମାନେ ଜାଣିପାରିବେ। ଯେଉଁମାନେ ଆମର ଅଛନ୍ତି ଭିଓର ଦେଖୁଛନ୍ତି, ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ଯେଉଁଟାକି ଆମର 400 କେତେ ଫଲୋଅର୍ ହେଇଗଲେଣି ଫେସବୁକ୍ ପେଜ୍ରେ, ଗୋକୁଳି ଗୀତା ବ୍ଲଗ୍ ପେଜ୍ରେ। ଚାଲନ୍ତୁ ଯିବା। ସମସ୍ତଙ୍କୁ ନମସ୍କାର। ଆଜି ଆସି ଆମେ ପହଞ୍ଚିଗଲୁ କେଉଁଠି? ସ୍ୱପ୍ନେଶ୍ୱରଙ୍କ ପୀଠରେ। ଆପଣମାନଙ୍କୁ ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରାଇବୁ ଭିଡ଼ିଓ ମାଧ୍ୟମରେ, ଆମେ ବି ଦର୍ଶନ କରିବୁ। ଚାଲନ୍ତୁ ଯିବା। ମୋ ସାଙ୍ଗରେ କିଏ କିଏ ଅଛନ୍ତି ଦେଖିବା। ମୋ ସାଙ୍ଗରେ କିଏ କିଏ ଅଛନ୍ତି? ଇଏ ଅଛି, ନାଁ କହିଦେ। ନା ଭଙ୍ଗା ଦାନ୍ତିଆ। ଇଏ ଆ ନାଁ କ'ଣ? ସାଇ ରାମ ଅଛି। ଆଜି ଇନୁ ମାଉସୀ ଆଜି ଆସିଛନ୍ତି ଆମର ଇଷ୍ଟଦେବ ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ମୁଁ ଆଜି ତାଙ୍କୁ ଦେଖେଇବି ଆମ ସ୍ୱପ୍ନେଶ୍ୱର କେଉଁଠି ଅଛନ୍ତି। ଆଉ ସେ ସବୁବେଳେ କୁହେ ମୁଁ ସ୍ୱପ୍ନେଶ୍ୱର ଦେଖିବି ଦେଖିବି, ସେଥିପାଇଁ ତାକୁ ଆଜି ସୁଯୋଗ ମିଳିଛି। ଆଜି ବହୁତ ବଡ଼ ଦିନଟା ବି, ଯେଉଁଟାକି ଆମର ଗର୍ଭଣା ସଂକ୍ରାନ୍ତି ହେଲା। ଆମେ ଆସୁଛୁ, ଚାଲ ଯିବା, ଚାଲ ଚାଲ, ମୁଁ ନେଇକି ଯାଉଛି, ଭୋଗ ନେଇକି ଯାଉଛି, ଚାଲ। ଚାଲ। ହନୁ ସବୁ ବସିଛନ୍ତି, ଛେଳି ବି ସବୁ ଶୋଇଛନ୍ତି। କେତେ ଛେଳି ଅଛନ୍ତି। ଚାଲ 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 ଚାଲ। ଛେଳି ଦେଖ, ବହୁତ ଛେଳି ଅଛନ୍ତି। ଆମେ ଆସିକି ଠାକୁରଙ୍କ ସାମ୍ନାରେ ପହଞ୍ଚିଗଲୁ। ଚପଲ ରଖ, ଚାଲ। ଏଇଟା ହେଲା ଠାକୁରଙ୍କର ସାମ୍ନା। ଏଠି ମଉସା ଅଛନ୍ତି, ଦୀପ ବିକୁଛନ୍ତି। କିଏ ଓହ୍ଲେଇଲା? ସିଏ ଆସିବନି। ଏଠି ମଉସା ଦୀପ ବିକୁଛନ୍ତି, ଦୀପ ନେଇଯିବା ହେଲା। ନାଇଁ, ହଉ ଚାଲ, ସେଠିକି ଚାଲ, ସେଠିକି ଚାଲ। ଏଇଟା ହେଲା ଠାକୁରଙ୍କର ସାମ୍ନା, ସମସ୍ତେ ଦର୍ଶନ କରିବେ। ଏ ବାବା ସ୍ୱପ୍ନେଶ୍ୱରଙ୍କ ସାମ୍ନାରେ ବିରାଟକାୟ ବୃଷଭ। ମୁଣ୍ଡିଆ ଆମର ଚାଲିଲାଣି। ଚାଲ ସେଠି ବସ, ସେଠି ଜଣେ ଜଣେ ବସ। ମୁଣ୍ଡିଆ ମାରିଦେ ଠାକୁରଙ୍କୁ, ତୋ ଚାକିରି ହେଇଯାଉ, ସରକାରୀ ଚାକିରି।
ମଙ୍ଗଳଂ ମଧୁସୂଦନଂ ହେ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ହେ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସେ ସ୍ମରନ୍ତେ ସାଧବା ନିତ୍ୟ ସକଳ କାର୍ଯ୍ୟେ ସୁମାଧବ। ଓଁ ସାବିତ୍ରୀ ସତ୍ୟଭାମା ହେମଗିରି ତନୟା ରୁନ୍ଧନ୍ତି ଜମ୍ବୁମାତା ହେ ଲୋପାମୁଦ୍ରା ସୁଭଦ୍ରା ରତିଦୂତି କମଳା ରେବତୀ ରୁକ୍ମଣୀଶ୍ଚ ରମ୍ଭା ମେନ ଯଶୋଦା ସୁରପୁର ବନିତା ଜାନକୀ ବାଣପୁତ୍ରୀ ସର୍ବେ ସୌଭାଗ୍ୟଦାତା ସକଳ ଗୁଣନିଧି ପୂର୍ବଂ ତୁତେ ମଙ୍ଗଳଂ, ପୂର୍ବଂ ତୁତେ ମଙ୍ଗଳଂ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନରୁଦ୍ରୋ ପ୍ରଚୋଦୟାत्। ଯଜମାନସ୍ୟ ଅଗ୍ନିଶଗୋତ୍ର ଶ୍ରୀମାନଃ ଗୋକୁଳ କୁମାର ବୀରବର୍ମଣ ସର୍ବଗ୍ରହ ବିଶ୍ୱକର୍ମାର୍ଥେ ସହ ପରିବାର ଗ୍ରହ
ହଁ, ସେ ଜାଣିଛନ୍ତି ସମସ୍ତ, ସପରିବାର କରିଦେଲେ ହେଇଯିବ।
ଜଳಂ ସମର୍ପୟାମି।
ହଁ, ଜ୍ଞାନେନ୍ଦ୍ର, ଏ ଗୌତମ ଜ୍ଞାନେନ୍ଦ୍ର।
ଅହଂ ନମ ଶିବାୟ। ବନ୍ଦେ ଦେବ ଉମାପତି ସୁରଗୁରୋ ବନ୍ଦେ ଜଗତ କାରଣಂ ବନ୍ଦେ ପନଗଭୂଷଣଂ ମୃଗଧରଂ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟ ଚ ବରଦଂ ବନ୍ଦେ ଶିବଂ ଶଙ୍କରଂ ବନ୍ଦେ ଶିବଂ ଶଙ୍କରଂ ସତ୍ୟଂ ଶିବଂ ସୁନ୍ଦରଂ। ଯଜମାନସ୍ୟ ଅଗ୍ନିଶଗୋତ୍ର ଶ୍ରୀମାନ ଜ୍ଞାନନ୍ଦ କୁମାର ବାଳକଂ ଆଉ ଜଣେ କିଏ?
ଗୌତମ।
ଗୌତମ କୁମାର ବାଳକଂ ସର୍ବଗ୍ରହରିଷ୍ଟ ଶରୀର ଆରୋଗ୍ୟ କାମନାର୍ଥେ।
ଗୀତା। ଗୀତା।
ଗୀତା ଦେବୀନାଂ ସର୍ବ ଗ୍ରହରିଷ୍ଟ କମନାର୍ଥେ ସହ ପରିବାର ଗ୍ରହରିଷ୍ଟ କମନାର୍ଥେ ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ଫଳପ୍ରାପ୍ତାର୍ଥେ ସମର୍ପୟାମି। ନମଃ ଶିବାୟ ତତ୍ପୁରୁଷାୟ।
ଚାଲ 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 ଚାଲ। ସେଠି ଏଇଠି ପାର୍ବତୀ ମାତା ଅଛନ୍ତି। ହଁ, ପହଡ଼ ପଡ଼ିଯାଇଛି ଏଠି। ମୁଣ୍ଡିଆ ମାରିଦେବା ସମସ୍ତେ। ଖୋଲିଦେଲେ ବି ହବ, ଖୋଲିଦେ। ହଁ, ଖୋଲିଦେ, ଦର୍ଶନ କରିଦେ। ଯା, ମାଆଙ୍କୁ ଦର୍ଶନ କରିଦେ। ଏଇଟା ମାଆଙ୍କର ଏବେ ନୂଆ କରାହଉଛି ସବୁ। ମା ଲୋ ମା, ସମସ୍ତଙ୍କୁ ଏମିତି ଅନେଇଥା। ମୁଣ୍ଡିଆ ମାର। ମା ଏଠି ଅଛନ୍ତି। ମାଆଙ୍କର ଆସ୍ଥାନ ଫାସ୍ଥାନ ସବୁ ତିଆରି ହେଉଛି, କାମ ହେଉଛି। ଓଳିକି ହେଇଯା, ସେଇଠି ଠାକୁରାଣୀ ମା ଅଛନ୍ତି। ବଢ଼ିଆ ସବୁ ଡିଜାଇନିଂ ବି ହେଉଛି ବାହାରୁ ସବୁ। ଏ ସବୁ ରଙ୍ଗ ଫଙ୍ଗ ଦିଆହେବ, ବଢ଼ିଆ ଡିଜାଇନିଂ ସବୁ ହେଉଛି, କାମ ବି ଚାଲିଛି। ମୂର୍ତ୍ତି ଧୀରେ ଧୀରେ ତିଆରି ହେଉଛି। ହଁ, ଚାଲ, କବାଟ ଦେଇଦିଅ, ମାଙ୍କଡ଼ ପଶିଯିବେ। ଏପଟେ ଅଛନ୍ତି ମହାବୀର। ଏଠି ମହାବୀର ଦର୍ଶନ କର ଏଠି। ସେଇଠି ମୁଣ୍ଡିଆ ମାର। ଜୟ ବାବା ମହାବୀର, ସମସ୍ତଙ୍କୁ ଚାହିଁକି ପ୍ରଭୁ ସମସ୍ତଙ୍କୁ ସୁସ୍ଥ ସବଳ ରଖିବ, ସମସ୍ତଙ୍କୁ ବଳ ବୁଦ୍ଧି ବିଦ୍ୟା ପ୍ରଦାନ କରିବ ପ୍ରଭୁ ମହାବୀର। ଚାଲ ଚାଲ ଚାଲ। ସେପଟେ ଅଛନ୍ତି କାର୍ତ୍ତିକ। ବଢ଼ିଆ ପରିବେଶ ଅଛି। ମୁଁ ଆଗରୁ ଦେଖେଇଥିଲି, ଯେଉଁମାନେ ନୂଆ ଦେଖୁଛନ୍ତି ଦେଖନ୍ତୁ। ସ୍ୱପ୍ନେଶ୍ୱରଙ୍କ ପୀଠ କେବେ ନା କେବେ ଆସନ୍ତୁ, ଦର୍ଶନ କରନ୍ତୁ। ବହୁତ ବଢ଼ିଆ ପୀଠ। ଏ ହେଉଛନ୍ତି କାର୍ତ୍ତିକେଶ୍ୱର। ଏ ନମ କରିଦିଅ। ଏଠି ତାଙ୍କର ଦୁଇଟା ମୟୂର, ଏଠି ଗୋଟେ, ଏଠି ଗୋଟେ। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ପୁରା ଶାନ୍ତ ସରଳ ପରିବେଶ, ଅତି ସୁନ୍ଦର ପରିବେଶ। ଚାଲ, ଏଠି ଦର୍ଶନ କର। ଏଠି ଅଛନ୍ତି ଗଣପତି ବାବା। ଜୟ ବାବା ଗଣପତି। ଏଠି ଗଣପତି ଅଛନ୍ତି। ଯିବା ତାପରେ ମା ବୈଭବ ଲକ୍ଷ୍ମୀ ଦର୍ଶନ କରିବା। ଏଠି ରୋଷେଇ ଫୋଷେଇ ହେଉଛି। ଏଠି ରୋଷେଇ ହେଉଛି, ଭୋଗ ହବ ଆଜି। ପ୍ରାୟ ସବୁବେଳେ କିଛି ନା କିଛି ଏ ଜାଗାରେ ଏ ପୀଠରେ ହେଉଥାଏ। ଏପଟେ ଚାଲ।
ଚାଲ ଯିବା, ମା ବୈଭବ ଲକ୍ଷ୍ମୀ ଅଛନ୍ତି, ସେଠି ଦର୍ଶନ କରିବା ସେପଟେ। ରୋଷେଇ ଚାଲିଛି। ଏପଟଟା ହେଲା ମା ବୈଭବ ଲକ୍ଷ୍ମୀଙ୍କ ମନ୍ଦିର।
ଫିଷ୍ଟ କରିବାକୁ ଆସିବେ ନା?
ଏଇଟା ସବୁବେଳେ ହେଉଛି, ରନ୍ଧା ହେଉନି କି ଭୋଜି ହେଉଛି ସବୁବେଳେ ଏଇଠି, କିଛି ନା କିଛି ହେଉଛି। ଏଇପଟେ ଗଲେ ବୈଭବ ଲକ୍ଷ୍ମୀଙ୍କ ମନ୍ଦିର। ଆମେ ବର୍ତ୍ତମାନ ବୈଭବ ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଉଛୁ। ଆପଣମାନେ ସମସ୍ତେ ଭିଡ଼ିଓ ମାଧ୍ୟମରେ ଦର୍ଶନ କରନ୍ତୁ ଠାକୁରାଣୀକୁ। ଯେତେବେଳେ ବି ସମୟ ମିଳୁଛି, ନିହାତି ଥରେ ନା ଥରେ ଏଇଠିକି ଆସନ୍ତୁ, ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ ନିଶ୍ଚିନ୍ତ ସମସ୍ତଙ୍କର। ଏଇଟା ହେଉଛି ମାନେ ପ୍ରତ୍ୟକ୍ଷ ପୀଠ। ମା ବୈଭବ ଲକ୍ଷ୍ମୀଙ୍କ ମନ୍ଦିର ଦେଖାଇ ଦେଉଛି। ମା ଓମ୍ ଶ୍ରୀ ବୈଭବ ଲକ୍ଷ୍ମୀ ମା। ହ୍ୟାଲୋ ମା, ସମସ୍ତଙ୍କୁ ଅନେଇଥା। ଯାହା ପାଖରେ ତୁ ନାହୁଁ ତାର କିଛି ନାହିଁ। ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରିବୁ, ସମସ୍ତଙ୍କୁ ଚାହିଁଥିବୁ ଲୋ ମା। ଯେଉଁମାନେ ଆମର ଏ ଭିଡ଼ିଓ ମାଧ୍ୟମରେ ତୋତେ ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ଚାହିଁଥିବୁ ଲୋ ମା। ଠାକୁରାଣୀଙ୍କ ସାଇଡ଼ରେ ଏମିତି ଅଛି, ମନ୍ଦିର ସାଇଡ଼ରେ ଦେଖିବେ ବଢ଼ିଆ ସୁନ୍ଦର ପରିବେଶ, ପୁରା ଘଞ୍ଚ ଜଙ୍ଗଲ, ସୁନ୍ଦର ବନାନୀ। ଏପଟେ ଦର୍ଶନ କରିନିଅ। ଠାକୁରଙ୍କ ସାଇଡ଼ରେ ଅଛନ୍ତି ପାର୍ଶ୍ୱ ଦେବାଦେବୀ। ଏଠି ବଢ଼ିଆ ମାଆଙ୍କ ସାମ୍ନାରେ ଗୋଟେ ବଢ଼ିଆ ଚଉରା ଅଛି, ଟଗର ଗଛ ବି ଅଛି, ଦେଖୁଥାନ୍ତୁ। ସାହାଡ଼ା ଗଛ ବି ଅଛି, ତାଳ ଗଛ ବି ଅଛି, ବହୁତ ସାରା ଗଛ ଅଛି ଏଠି। କାପ୍ତା ବୋବଉଛି, କାପ୍ତା ଆବାଜ ଶୁଭୁଛି। ଏଇଠିକି ଆସିଲେ କେବେ ବି ଯିବାକୁ ଇଚ୍ଛା ହୁଏନି, ଏମିତି ପରିବେଶ ଅଛି। ସୁନ୍ଦର, ଅତି ସୁନ୍ଦର ପରିବେଶ। ଯେଉଁମାନେ ଦେଖୁଛନ୍ତି ନିଶ୍ଚିନ୍ତ କେବେ ନା କେବେ ଏଇଠିକି ଥରେ ଆସନ୍ତୁ, ବାବା ସ୍ୱପ୍ନେଶ୍ୱରଙ୍କର ପୀଠ ଦର୍ଶନ କରି ଯାଆନ୍ତୁ। ଏଇଟା ବାବା ସ୍ୱପ୍ନେଶ୍ୱରଙ୍କ ପୀଠ କେଉଁଠି ଅଛି? କଟକ ସଦର 42 ମୌଜା ଠାରେ, 42 ମୌଜାର ଆଇତଳଙ୍କ ଠାରେ ବାବା ସ୍ୱପ୍ନେଶ୍ୱରଙ୍କର ପୀଠ ଅଛି। ସୁନ୍ଦର ପରିବେଶ, ନିଶ୍ଚିନ୍ତ ଆସନ୍ତୁ କେବେ ନା କେବେ ବୁଲିକି ଯାଆନ୍ତୁ। ଚାଲନ୍ତୁ ଯିବା, ଦର୍ଶନ ସରିଗଲା, ଆପଣମାନଙ୍କୁ ତ ଦର୍ଶନ କରେଇଦେଲୁ। ଏଠି ବଢ଼ିଆ ହେଇଛି, କ'ଣ ନାଗୁଣୀ ଫୁଲ ହେଇଛି। ଏଇ ଏତିକି ଯେତିକି ଠାକୁର ତ ଦର୍ଶନ କଲେ ସେତିକି ତ କାହିଁକି କ'ଣ ଆଉ ହେଲା। ଛେଳି, ଛାଗଳି, ଛାଗଳି ଏଠି ଗୋଟେ ଶୋଇଛି ଆମ ପାଖରେ, ବଡ଼ ଛେଳି ଏଇଟା। କାଇଁ ଏଇଠି ଦେଖ, ହରିବୋଲ ବସିଛନ୍ତି ପୁରା, ଆଉଜିକି ଆରାମରେ ବସିଛନ୍ତି। କ'ଣ ପ୍ରଭୁ ବଜରଙ୍ଗବାଲି ସିଏ ଅନଉଛନ୍ତି, ତମ ହାତରେ ନଡ଼ିଆ କ'ଣ ଅଛି କି? ଆସିବେ ମାନେ ଭଡା ବଡ଼ ଧରିବେ, ଚାଲିବେ ସିଧା। ସେଥିପାଇଁ ଆମେ ମନ୍ଦିରରେ ଥୋଇ ଦେଇଛୁ, ଗଲାବେଳକୁ ଧରିବା ଚାଲିବା। ଛେଳି ଗୁଡ଼ା ସବୁ ବୁଲୁଛନ୍ତି ଏଠି, ଦୁଇ ତିନିଟା ଖଣ୍ଡେ ଶୋଇଛନ୍ତି। ବହୁତ ଛେଳି ଅଛନ୍ତି। ସେ ସ୍କୁଲକୁ ଯାଇନି ଆଜି।
ସ୍କୁଲ ଯାଇନି।
ସ୍କୁଲ ଯାଇନି?
ନା, ସ୍କୁଲ ଯାଇନି।
ହଁ।
ଆଜି ପାଠ ପଢିନି, ସେଥିପାଇଁ ସ୍କୁଲ ଯାଇନି।
ପାଠ ପଢ଼ିନି କି ସ୍କୁଲ ଯାଇନି। ସେଠି ରୋଷେଇ ଫୋଷେଇ ଚାଲିଛି। ବିଲାତି ଫିଲାତି।
ଏଇପଟେ ସାଇ ସାଇ ସାଇ।
ହଁ, କିଛି ହବନି, ଚାଲ, ମୁଁ ଯାଉଛି। ଆଉ ଦର୍ଶନ ସରିଗଲା, ଚାଲ ଯିବା, ଚାଲ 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 ଚାଲ, ସିଧା ସିଧା ଚାଲ, ଏକା ସାଙ୍ଗରେ ଚାଲ, କିଛି ଫାଙ୍କା ଫାଙ୍କା ହୁଅନି, କିଛି ଫାଙ୍କା ଫାଙ୍କା ହୁଅନି। ହେଲା, ଧରତା ସେମିତି ଘୋଡ଼େଇ ଧରତା। ହେଲା, ଚଟକିନି ଯିବ ଗାଡ଼ି ଭିତରେ ବସି ପଡ଼ିଲା ପରେ ଆଉ କିଛି ନାହିଁ। ଚାଲ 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 ଚାଲ। ଠାକୁର ଦର୍ଶନ ସରିଗଲା, ଏବେ ବର୍ତ୍ତମାନ ଆମେ ଯାଉଛୁ।
ଚାଲ, ମାଙ୍କଡ଼ ଗୋଡ଼ଉଛନ୍ତି ବୋଲି ଆମେ ଲୁଚିକି ଯାଉଛୁ। ଏଇ ଚାଣକ୍ୟ ଚପଲ ତାର ପିନ୍ଧି ଦେଉଛି। ଚାଲ, ରେଡ଼ି। ଛେଳି ଗୁଡ଼ା ସବୁ ଏଇଠି ଅଛନ୍ତି, ଠାକୁରଙ୍କ ପାଖରେ ବୁଲୁଛନ୍ତି ସବୁ ମସ୍ତରେ। ଆଉ ଟିକେ ଦେଖେଇ ଦେଉଛି ଠାକୁରଙ୍କୁ। ଲାଷ୍ଟରେ ଠାକୁରଙ୍କ ମନ୍ଦିର ଏଠି ରହିଲା। ଆଜି ପାଇଁ ମୁଁ ଏଇଠି ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ। ରହିଲି, ସମସ୍ତଙ୍କୁ ନମସ୍କାର। ବହୁତ ସାରା ଲୋକ ଆମର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ କୌଣସି ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ଭିଡ଼ିଓ ଦେଖିପାରିବେ। ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ରହିଲି, ସମସ୍ତଙ୍କୁ ନମସ୍କାର।